ଆଚ୍ଛା ସଙ୍ଗଠନ ପକ୍ଷରୁ ଅସହାୟ ଭୋକିଲା ଲୋକଙ୍କ ସମସ୍ୟା ବାବଦରେ କଟକ ଜିଲ୍ଲାପାଳଙ୍କୁ ଦାବୀପତ୍ର। ସଟ୍‌ଡାଉନ୍ ସମୟରେ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରଖିବା ସହ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଆଚ୍ଛ ସଙ୍ଗଠନର ଜିଲ୍ଲାପାଳଙ୍କୁ ଦାବୀପତ୍ର। ସମଗ୍ର ଦେଶରେ କରୋନା ବିରୁଦ୍ଧରେ ଲଢେଇ ପାଇଁ ଓଡିଶା ସରକାରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ତେବେ ଏହି ବିଶ୍ୱ ମହାମାରୀ କରୋନା ପାଇଁ ଗୋଟିଏ ପଟେ ଜନସାଧାରଣ ଜୀବନ ରକ୍ଷା ପାଇଁ ଲଢେଇ କରୁଛନ୍ତି ତ ଅନ୍ୟପଟେ ଜୀବିକା ପାଇଁ ଲଢେଇ କରୁଛନ୍ତି। ପ୍ରଥମ କରୋନା ଲହରିରେ କେନ୍ଦ୍ର ଓ ରାଜ୍ୟ ସରକାର କଡାକଡି ନିୟମ କରି ଲକ୍‌ଡାଉନ୍ ଓ ସଟ୍‌ଡାଉନ୍ କରିବା ଯୋଗୁଁ ଗରିବ, ଦିନମଜୁରିଆ ଓ ମଧ୍ୟବର୍ତ୍ତୀ ପରିବାରମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିଥିଲା। ପୁନଶ୍ଚ କରୋନାର ଦ୍ୱିତୀୟ ଲହରି ଲକ୍‌ଡାଉନ୍ ଓ ସଟ୍‌ଡାଉନ୍ ଗତ ମଇ ମାସ ୫ ତାରିଖ ଠାରୁ ରାଜ୍ୟ ସରକାର ଲଗାଇବା ପରେ ଗରିବ, ଦିନମଜୁରିଆ ଓ ଅସହାୟ ପରିବାରମାନଙ୍କର ଆର୍ଥିକ ମାନଦଣ୍ଡ କହିଲେ ନ ସରେ। ତାହା ସାଙ୍ଗକୁ ମୁନାଫାଖୋର ବେପାରୀମାନେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ାଇ ଦେଇଥିବାରୁ ଗରିବ ଲୋକମାନଙ୍କ କଥା କହିଲେ ନ ସରେ। ସଟ୍‌ଡାଉନ୍ ସମୟରେ ଦିନମଜୁରିଆ, ଅସହାୟ, ଯେଉଁ ଲୋକ ଦିନେ କାମ ନକଲେ ତାଙ୍କ ଘର ଭୋକିଲା ରହିବା ପରିସ୍ଥିତି ଥିବା ଲୋକଙ୍କୁ ଆଚ୍ଛା ସଙ୍ଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଛି। ଏହାରି ଭିତରେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଶନିବାର ଓ ରବିବାର ଦିନକୁ ସଟ୍‌ଡାଉନ୍ ଘୋଷଣା କରାଯାଇଥିବା ବେଳେ କଟକସ୍ଥିତ ଏସ୍‌ସିବି ମେଡିକାଲକୁ ପ୍ରତିଦିନ ଆସୁଥିବା ରୋଗୀମାନଙ୍କ ସମ୍ପର୍କୀୟମାନେ ଖାଦ୍ୟ ଖାଇବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କଟକ ଶିଶୁଭବନକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁମାନଙ୍କର ଅଭିଭାବକମାନେ ମଧ୍ୟ କଟକ ସହରର ହୋଟେଲ କିମ୍ବା ଢାବା ଖୋଲା ନଥିବାରୁ ଖାଇବାକୁ ପାଉନଥିବା ବେଳେ ସରକାରୀ ଆହାର କେନ୍ଦ୍ରକୁ ନିର୍ଭର କରୁଛନ୍ତି। ମାତ୍ର ଶିଶୁଭବନସ୍ଥିତ ଆହାର କେନ୍ଦ୍ରରେ ସଟ୍‌ଡାଉନ୍ ସମୟରେ ଖାଦ୍ୟ ବନାଯାଉନଥିବାରୁ ରୋଗୀମାନଙ୍କ ଅଭିଭାବକମାନେ ଖାଦ୍ୟ ପାଇବାରୁ ବଞ୍ଚିତ ହେବା ସହ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କଟକ ହସ୍ପିଟାଲକୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ରୋଗୀମାନେ ଆସୁଛନ୍ତି ଏବଂ ତାଙ୍କ ସହ ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି, ଏଣୁ ସଟ୍‌ଡାଉନ୍ ସମୟରେ ଆହାର କେନ୍ଦ୍ରଗୁଡ଼ିକୁ ଖୋଲା ରଖି ଖାଦ୍ୟର ମାତ୍ରାକୁ ବୃଦ୍ଧି କରାଇଲେ ଅସହାୟ ଲୋକମାନେ ଉପକୃତ ହୋଇପାରିବେ ବୋଲି ଆଚ୍ଛା ସଙ୍ଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏଣୁ ଆଚ୍ଛା ସଙ୍ଗଠନ ପକ୍ଷରୁ ସାଧାରଣ ଅସହାୟ ଲୋକମାନଙ୍କ ହିତ ପାଇଁ କଟକ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ଦିଆଯାଇଛି କି ଏଥିପ୍ରତି ଧ୍ୟାନ ଦିଆଗଲେ ରୋଗୀମାନଙ୍କ ସମ୍ପର୍କୀୟ ଏବଂ ବାସହରା ଅସହାୟ ଲୋକମାନେ ଲକ୍‌ଡାଉନ୍ ଓ ସଟ୍‌ଡାଉନ୍ ସମୟରେ ଭୋକିଲା ନ ରହି ଖାଦ୍ୟ ପାଇପାରିବେ। ଏହି ଦାବୀପତ୍ର ପ୍ରଦାନ ସମୟରେ ଆଚ୍ଛା ସଙ୍ଗଠନର ପ୍ରଦେଶ ଉପସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ, ସତ୍ୟଜିତ ସେନାପତି, ସୂର୍ଯ୍ୟକାନ୍ତ ନାୟକ, ଦୀପକ ଘଡ଼େଇ, ଇତିଶ୍ରୀ ମହାନ୍ତି, ରାଜେଶ ମହାନ୍ତି ପ୍ରଭୃତି ଉପସ୍ଥିତ ରହି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ ଷ୍ଟେନୋ ପ୍ରିୟଦର୍ଶିନୀ ଜେନା ଦାବୀପତ୍ର ଗ୍ରହଣ କରିଥିଲେ।
ଏଇଟା ତ ଆମେ ଡିସିସନ୍ ନେଇନୁ ନା। ଆପଣମାନେ ଯେଉଁ ଆଡ୍ରେସ୍ କରିଛନ୍ତି, ଏଇଟା କ'ଣ କଲେକ୍ଟରଙ୍କ ପର୍ସନାଲ ଡିସିସନ୍ କି? ଏଇଟା କ'ଣ ଗୋଟେ ଜିଲ୍ଲା ପାଇଁ ନିଆଯାଇଛି? ଏଇଟା ପୁରା whole country and whole state ପାଇଁ ନିଆଯାଇଛି। ତ ଆପଣ ଏଇଟା ଆଡ୍ରେସ୍ କରିଥାନ୍ତେ ସିଏମ୍।
ଆମେ ଯେହେତୁ କଟକରେ ଅଛୁ, କଟକର ମେଡିକାଲ ମାନଙ୍କର ବହୁତ ସାରା ପ୍ରୋବ୍ଲେମ ହେଉଛି।
ହଁ ମ୍ୟାଡ଼ାମ, ହଁ।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନାୟକ। ଆଜି ଆମର ଆଚ୍ଛା ସଙ୍ଗଠନ ତରଫରୁ ଆଜି କଟକ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଜି ଆମର ମୁଖ୍ୟ କଥା ଥିଲା, କଟକରେ ଥିବା ଆହାର କେନ୍ଦ୍ର ଗୁଡ଼ିକ ଏଇ ଶନିବାର ରବିବାର ଯେଉଁ ସଟ୍‌ଡାଉନ୍ ହେଉଛି, ସେ ସମୟରେ ବନ୍ଦ ରହୁଛି, ରବିବାର ଦିନ ବନ୍ଦ ରହୁଛି। ତ ସେଥିରେ ଅନେକ ଗୁଡ଼ିଏ କଟକକୁ ଆସୁଥିବା ରୋଗୀ, ଯେମିତି କଟକ ବଡ଼ ଡାକ୍ତରଖାନା ଏବଂ ଶିଶୁ ଭବନ, ସେଠାକୁ ଆସୁଥିବା ରୋଗୀଙ୍କର ଯେଉଁମାନେ ସମ୍ପର୍କୀୟ, ସେମାନେ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରୁଛନ୍ତି। ଅନେକ ଏଇ ଲକଡାଉନ୍ ଟାଇମ୍ରେ ସବୁ ଦୋକାନ ବଜାର ହୋଟେଲ ବନ୍ଦ ରହୁଥିବାରୁ ଆହାର କେନ୍ଦ୍ର ଗୋଟେ ମୁଖ୍ୟ, ଗୋଟେ ଲୋକଙ୍କ ଭୋଜନ ପାଇଁ ଗୋଟେ ମୁଖ୍ୟ ବ୍ୟବସ୍ଥା ରହିଛି ସରକାରଙ୍କର ଯେଉଁ 5 ଟଙ୍କିଆ ଡାଲମା ଭାତ ଆହାର ଯୋଜନା, ତ ସେ ଯୋଜନାରେ ରବିବାର ଦିନ ବନ୍ଦ କରାଯାଉଛି। ସେଥିପାଇଁ ଅନେକ ଗୁଡ଼ିଏ ସମସ୍ୟା ହେଉଛି ରୋଗୀ ସମ୍ପର୍କୀୟଙ୍କ ପାଇଁ। ତ ତାକୁ ଯଦି ଜିଲ୍ଲାପାଳ ମହୋଦୟ ଧ୍ୟାନକୁ ନିଅନ୍ତେ, ଆମ ଦାବିକୁ ମାନନ୍ତେ, ତାହେଲେ ଅନେକ ଗୁଡ଼ିଏ ରୋଗୀଙ୍କର ସମ୍ପର୍କୀୟ ଆଉ ଯେଉଁମାନେ କଟକକୁ କିଛି ଅସମୟରେ ଆସି ପହଞ୍ଚୁଛନ୍ତି, ତାଙ୍କୁ ବି ଖାଦ୍ୟ ମିଳନ୍ତା। ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ଆସିଛୁ।
କଟକ ଜିଲ୍ଲା ଆଚ୍ଛା ସଂଗଠନର ଭାଇସ୍ ଆମର ଏଇ ଲକଡାଉନ ସମୟରେ ଆରମ୍ଭ କରି ଖାଦ୍ୟ ବଣ୍ଟନ ଆମର କରାଯାଉଛି। ଅନ୍ୟ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରାଯାଏ। କିନ୍ତୁ ବର୍ତ୍ତମାନ ଏଇ କରୋନା ସିଚୁଏସନ, ଯୋଉ ଲକଡାଉନ ଟାଇମରେ ଆମର ଯେହେତୁ ମେଡିକାଲ କଟକରେ ବହୁତ ଲୋକ ରହୁଥିଲେ, ମେଡିକାଲ କଲେଜ ହସ୍ପିଟାଲ ରହିଲା, ବନ୍ଦ ରହିଲା, ରବିବାରରେ ଆମର ବନ୍ଦ ରହୁଛି ଆହାର ଯୋଗାଣ କେନ୍ଦ୍ର। ତ ସେଥିପାଇଁ ଲୋକମାନେ ଆମ ପାଖରେ ଆସୁଥିବା ତାଙ୍କର ସହଯୋଗୀ ଯେଉଁମାନେ ରହୁଛନ୍ତି, ସେମାନେ ହଇରାଣ କରୁଛନ୍ତି। ହୋଟେଲ ଦୋକାନ ବଜାର ଖୋଲା ରହୁନି। ତ ସେଥିପାଇଁ ଆମେ ଗୋଟେ ଦାବୀପତ୍ର ଜଣାଇବା ପାଇଁ।
କଲେକ୍ଟରଙ୍କ ଅଫିସରେ। ତ ଏଇଟା ଯେହେତୁ ଆମର ଯଦି ଆହାର ଯୋଜନା କେନ୍ଦ୍ର ଖୋଲାଯାଏ, ତାହେଲେ ଲୋକମାନେ କିଛି ଉପକୃତ ହୋଇପାରିବେ। ତ ଏଥିପାଇଁ ଆମେ ଆସିଥିଲୁ, ଏତିକି ହିଁ କହିବାକୁ।
ମହାନ୍ତି। ସେଥିପାଇଁ ଯେ ଆମର ଯୋଉ ଆହାର କେନ୍ଦ୍ରଟି ଖୋଲା ହେଉଛି, ସେ ରବିବାର ଦିନ ବନ୍ଦ ହେଉଛି। ସେଥିଲାଗି ବହୁତ କିଛି ଲୋକଙ୍କର ଖାଇବା ଅଭାବ ହେଉଛି, ଖାଇ ପାରୁନାହାନ୍ତି। କାରଣ ରୋଗୀମାନଙ୍କର କିଛି ଲୋକ ଅଛନ୍ତି ଯେ ଖାଇପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆମେ ଏତିକି କଲେକ୍ଟରଙ୍କୁ ନିବେଦନ କରୁଛୁ ଯେ ଯେମିତି ରବିବାର ଦିନ ଆହାର କେନ୍ଦ୍ରଟି ଖୋଲାଯାଉ, କିଛି ଲୋକ ଭଲସେ ଖାଇ ପିଇକି ରହିବା, ସେଟା ପାଇଁ ଆମେ ଅନୁମତି କରିବା ପାଇଁ ଆସିଛୁ।